ଅଭିଶପ୍ତ ପାଲଟିଛି ଜୀବନ। କଅଁଳ ଜୀବନରେ ଯନ୍ତ୍ରଣାର ବୋଝ। ମାତ୍ର 15 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ବିକଳାଙ୍ଗ ପୁଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ବଲାଙ୍ଗୀର ଜିଲ୍ଲାଠାରୁ ମାତ୍ର 18 କିଲୋମିଟର ଦୂର ବାନ୍ଦନବାହାଲ ଗାଁରେ ରହେ ସିଦ୍ଧାନ୍ତ। ମାଟି ଛୁଇଁବା ପୂର୍ବରୁ ତା ମୁଣ୍ଡରେ ଅଜାଡ଼ି ହୋଇ ପଡ଼ିଛି ଦୁଃଖ ଯନ୍ତ୍ରଣାର ପାହାଡ଼। ନିଜ ଗ୍ରାମଠାରୁ କିଛି ଦୂର ମାଟି ରାସ୍ତାରେ ଗଲେ ଏକ ପୋଖରୀ ହିଡ଼ରେ ବିଦ୍ୟୁତ ପୋଲ ସାହାଯ୍ୟରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସିଦ୍ଧାନ୍ତଙ୍କ ପାଖରେ। ଘରେ ସିଦ୍ଧାନ୍ତଙ୍କ ମା ଜନ୍ମ କଲା ବିକଳାଙ୍ଗ ପୁଅକୁ ସଫା ସୁତୁରା କରୁଥିବାର ଦୃଶ୍ୟ ଦେଖି ଆବାକ ହୋଇଗଲେ। ସିଦ୍ଧାନ୍ତ ଜନ୍ମ ହେଲା ଦିନୁ ଏପରି ଦୁଃଖ ଏବଂ ବିକଳାଙ୍ଗ ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ବହୁ ଅଞ୍ଚଳ ଯାଇ ଶେଷରେ ନିରାଶ ହୋଇ ଘରେ ନିଜ ଭାଗ୍ୟକୁ ଆଦରି ରହିଅଛୁ ବୋଲି ସିଦ୍ଧାନ୍ତଙ୍କ ମା ପ୍ରତିକ୍ରିୟାରେ କହିଛନ୍ତି। ସିଦ୍ଧାନ୍ତ ଏକ ଖଟିଆରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଦିନ ପରେ ଦିନ ବିତାଉଥିବା ବେଳେ ଗୁରୁଣ୍ଡି ଅଛି ସରକାରୀ ଯୋଜନା। ପୁଅକୁ ସୁସ୍ଥ କରିବାକୁ କଟକ ବଡ଼ ମେଡିକାଲ ନେବା ପାଇଁ ଅର୍ଥ ସାଜିଛି ବାଧକ। ଚାଲିବା ବଦଳରେ ଦିବ୍ୟାଙ୍ଗ ପାଲଟିଛନ୍ତି ସିଦ୍ଧାନ୍ତ। ପ୍ରକୃତ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏଯାଏଁ ତାଙ୍କୁ ମିଳିପାରି ନାହିଁ ସରକାରୀ ସହାୟତା। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ ସରକାରୀ ସହାୟତାକୁ ଅପେକ୍ଷା କରିଥିବା କୁନି ପୁଅର ଜୀବନ ବିତୁଛି ଏହି ପଲିଥିନ୍ ଗୁଡ଼ା ଚାଳ ଘରର ଗରିବ ଭିତରେ। ସିଦ୍ଧାନ୍ତଙ୍କୁ ସରକାରୀ ସହାୟତା ଶୀଘ୍ର ପ୍ରଦାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ବାନ୍ଦନବାହାଲି। ଏଇଟା ଏ ବାବୁଟା ଜନ୍ମ ହେଲା ଦିନୁ କିଛି ତାର ପ୍ରୋବ୍ଲେମ୍ ହେଲା, ଏଇଟା କାନ୍ଦା ବୁବା କଲାନି। ଆମେ ବଲାଙ୍ଗୀର ହସ୍ପିଟାଲ ରଖନୁ, ହସ୍ପିଟାଲରୁ ତାହିରୁ ବରପାଲି ନେଲୁ, ବରପାଲିରୁ କେତେ ପାର ବୁର୍ଲା ନେଲୁ। ତାହିଁକି କାମ ହାତେ ଖର୍ଚ୍ଚା ବାର୍ଚା ନି କ୍ଲାସ୍କେ ଏତକ ଏଇଟା ଘରେ ଏଇଟା ରଖିଛୁ। ସରକାରୀ ତରଫରୁ କିଛି ସୁବିଧା ଏଇଟା ସରପଞ୍ଚକେ ବି କହିନୁ, ଆଉ ଏଇଟା କିଛି ସୁବିଧା ଏଇଟା ତ ଏତ୍କି ଦିନ ଜାନି କଲା କର୍ମା କର୍ମା ବୋଲିକିରି ତାର ଏତେ ଦିନ ପଲେଇଗଲା। ଭତ୍ତା ବି ନି ପାଇବାର୍ କି ଚଉଲ୍ ବି ନି ପାଇବାର୍।
ନା ଆଉ ଇ ବାବୁକେ କାଁ କାଁ ବୋଲସ ତମେ, ଆଉ କେତେ ଦିନ ହେଲା ଏନ୍ତା ହେଇଛି?
ହଁ, ମୋର୍ ନାଁ ତନୟା ମହାପୁର, ବାନ୍ଦନବାହାଲି। ବାବୁଟା ଜନ୍ମଦିନ ଏନ୍ତା ହେଇଗଲା। ତା ନାଁରେ କେତନି କେତେ ଖର୍ଚ୍ଚା ହେଲା। ଆଖି ଦେଖଲାନି, କାନେ ଶୁଣଲାନି, କାନ୍ଦିନି, କିଛି ନି। ତାହିଁରୁ ଆମେ ଗରିବ ଦୁଃଖୀ ଲୋକ, ଖର୍ଚ୍ଚା କରବାକେ ଟଙ୍କା ନିନ। ତାର୍ ଲାଗି କେନ୍ ସୁବିଧା କରବ ଯେ ଟିକେ କରି କୁରା ଦିଅ।
କିଛି ପ୍ରଶାସନ ତରଫରୁ କାଣା ପାଉଛନ୍ ନା ସରକାର ନୁ?
ସରକାର ନୁ କିଛି ନି ପାଇବାର୍।
କେତେ ଦିନ ହେଲାନ ତମେ ଏଟା?
15 ବରଷ ହେଲାନ।
କେନ୍ତା କରି କାଣା ଲାଳନ ପାଳନ କରୁଛ କହ ତ ଟିକେ।
ହଁ।
କେନ୍ତା କରି ଏଇଟା ଅଛି?
ହାତେ ଖୋଉଛୁ, ଗୁଧଉଛୁ, ନିଜେ ସବୁ କରୁଛୁ।
ଗାଁରେ ଗୋଟେ ବିକଲାଙ୍ଗଟେ ଅଛି, କେତେ ବର୍ଷ ହେଲା ବିକଲାଙ୍ଗ ଅବସ୍ଥାରେ ଅଛି, ଆଉ ସରକାରୀ ସୁବିଧା କାଣା କାଣା ପାଉଛେ କେଁ?
ଦେଖୁନ୍ ଆଜ୍ଞା, ଆଇକା 15 ବର୍ଷ ହେଇଗଲା ବିକଳାଙ୍ଗ ଅବସ୍ଥାରେ ଅଛି। ସେ ଜନ୍ମଦିନୁ ବିକଳାଙ୍ଗ, ଚାଲି ନି ପାରେ, କିଛି କରି ନି ପାରବା, ଖଟେ ସଦାବେଳେ ଶୁଇଛେନ, ବୁଝିଲେ କି ନି? ଆର୍ ସରକାରୀ ସୁବିଧା ବୋଲେ ତ ହେନ୍ତା କିଛି ନି ମିଲବାର୍, ଚଉଲ୍ ନି ମିଲବାର୍, ତାପରେ ଭତ୍ତା ନି ମିଲବାର୍। ଦେଖୁନ୍, ଇନ୍ଦିରା ଆବାସ ବାଲା ମିଲବାର୍ କଥା ବାବୁ ନାଁରେ ବିକଳାଙ୍ଗ ଯେହେତୁ, ହେ ଇନ୍ଦିରା ଆବାସ ବାଲା ନି ଦେବାର୍। ପ୍ରଶାସନ କାହିଁ ଥିଲେ ଗରିବ ଲୋକ ଲାଗି ଅଛେ କି ନାଇଁନ ଯେ କିଛି ଜଣା ନି ଯିବାର୍। ଆମର୍ ଲାଗି ଆମର୍ ଲେଖେନ୍ ସେ ବର୍ତ୍ତମାନ ଗୋଟେ ଗରିବ ଲୋକଟେ, ସେ ବିଚରା ଅଲଗା ଲୋକର୍ ତାର୍ମାନେ କାମ କଲେ ଆଗରୁ ସେ ଚଲୁଛେ। ହେଲେ ଏତେ ପଇସା ବିଚରା ଖର୍ଚ୍ଚା କଲାନ ସେ ବାବୁର ପିଛାରେ ଯେ ସରକାର ଟିକେ ଦେଖିଥିଲେ ଭଲ୍ ହେଇଥିତା। ହେଲେ ସରକାର ନି ଦେଖବାର୍, ସେଥିର୍ଲାଗି ଆମେ ଦୁଃଖିତ, ଗ୍ରାମବାସୀ ବହୁତ ବହୁତ ଦୁଃଖିତ, ବୁଝିଲେ କି ନି?
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।